ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ନାଁ ପ୍ରମିତା ପ୍ରଧାନ, ଭୁବନେଶ୍ୱର ଶ୍ରୀ ବିହାରରୁ ଆସିଛେ।
କ'ଣ ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ ମା?
ବହୁତ ବର୍ଷେ ପୂର୍ବରୁ ସାନ ପୁଅକୁ ଧରିକି ନୂଆ ବର୍ଷରେ ଆସିଥିଲି। ପ୍ରଥମ ଥର ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି 2023 ଡିସେମ୍ବର 31ରେ ଦେଖିଲି, ଇଭିନିଂରେ ଦେଖିଲି। ବହୁତ ଏତେ ଭଲ ଲାଗିଲା। ସକାଳେ ମୋ ହଜବେଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ। ସାନ ପୁଅ ବଡ଼ ପୁଅକୁ କହିଲି ଚାଲ ଯିବା। ବଡ଼ ପୁଅ ବୁଲିକି ଆସିଥିଲା, ସାନ ପୁଅକୁ ଧରିକି ଆସିଲି। ବହୁତ ତାପରେ ଜୟ ଜଗନ୍ନାଥ ଟିଭି ଦେଖିଲି, ବହୁତ କିଛି ବଦଲା, ମୋ ଘରେ ବହୁତ କିଛି ପରିବର୍ତ୍ତନ ହେଇଛି। ନନାମାନେ କୁହନ୍ତି ଗୀତା ମୁଁ ଚେଷ୍ଟା କରେ, ଯେଉଁଦିନ ପଢ଼େ ମୋ ମନ ଭାରସାମ୍ୟ ଭଲ ରହେ, ସେଦିନ ଠିକ୍ଠାକ୍ ଚାଲେ। ଦିନେ ଯଦି ମୋର ଗୀତା ଭାଗବତ ପଢ଼ିବନି କି ଜୟ ଜଗନ୍ନାଥ ଟିଭି ଦେଖେନି, ମୋର କିଛି ନା କିଛି ଭୁଲ ହୁଏ। ତ ଠାକୁର ଅଛନ୍ତି। ଆଉ 3 ମାସ ତଳେ ଆସିଥିଲି ବଡ଼ ପୁଅଙ୍କୁ ନେଇକି। ଆସୁ ଆସୁ କୁହନ୍ତି ନା, ଠାକୁର ଯିବା ପୂର୍ବରୁ ଭକ୍ତଙ୍କ ପାଦ ଧରିକି ନମିତା ମ୍ୟାମ୍କୁ ଦେଖା ହେଇଥିଲା। ବଡ଼ ପୁଅ ଆଶୀର୍ବାଦ ଦେଇଥିଲେ, ଠିକ୍ଠାକ୍ ବଡ଼ ପୁଅ ପ୍ଲେସମେଣ୍ଟ ହେଲା, ସବୁକିଛି ହେଲା, ବହୁତ କିଛି ଅନୁଭୂତି। ସାନ ପୁଅକୁ ବି ନେଇକି ଆସିବାର ବହୁତ ଇଚ୍ଛା ଥିଲା, ନେକ୍ସଟ ଟାଇମ୍ ନେଇକି ଆସିବି। ଆଉ ଅନୁଭୂତି ତ ଇଏ 2 ମାସ ତଳେ ସାନ ପୁଅର ବହୁତ ଦେହ ଖରାପ ହେଇଯାଇଥିଲା, ପ୍ରି ବୋର୍ଡ଼ ଚାଲିଥିଲା।
କ'ଣ ଦେହ ଖରାପ, କ'ଣ ଖରାପ ହେଇଥିଲା ଆଜ୍ଞା?
ସାଇକେଲ ଚଲେଇକି, ପିଲା ଛୁଆ ତ ସାନ ତ ଚଗଲା ଟିକେ, ସାଇକେଲ ଚଲେଇକି ପାର୍କ ପାଖରେ ପାର୍କକୁ ଚାଲିଗଲା। ତ ବହୁତ ହାତ ଗୋଡ଼ ସବୁ ଜଖମି ହେଇକି ଆସିଲା। ତ ମୁଁ ବହୁତ ବ୍ୟସ୍ତ ହେଇଗଲି। ତାପରେ ଠାକୁର ସବୁବେଳେ ତ ମୁଁ ଠାକୁର ଏଇ ବର୍ଷେ ହେଲା ଠାକୁର ଜୟ ଜଗନ୍ନାଥ ଉପରେ। ଆଗ ତ ବହୁତ ଟେନସନ୍, ଷ୍ଟ୍ରେସ୍, ଡିପ୍ରେସନ୍ରେ ଥିଲି। ଯେତେବେଳେ ଏବେ ପୂଜା ନୀତି ନିୟମ ଦେଖୁଛି, ଠାକୁରଙ୍କର ଚେଷ୍ଟା କରୁଛି କରିବା ପାଇଁ, ଭୁଲଭାଲ ହେଉଛି ତଥାପି। ତ ଇଏ ନା ଟ୍ୟାବଲେଟ୍ ଗୋଟେ ଦେଇଛି, ମର୍ଣ୍ଣିଂରେ ପୁଅ ପୁରା ଠିକ୍, ପୁରା 102ର ଟେମ୍ପରେଚର୍ ପୁରା ଠିକ୍। 8:30 9ଟା ବେଳକୁ ଦେଖୁଛି ପୁଅ ଠିକ୍ଠାକ୍। ତ ଦେହ ଜ୍ୱର ଓହ୍ଲେଇକି ଦେଖୁଛି ସନ୍ଧ୍ୟାବେଳେ ସେ ତାର ସବୁକିଛି ମାଡ଼ ବି ବହୁତ ଇମ୍ପ୍ରୁଭମେଣ୍ଟ, ଗୋଟେ ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଠାକୁର ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଆଜି ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଇଏ ଆପଣ ଯୋଜନା କରିଥିଲେ ଆସିବା ପାଇଁ ନା ଇଏ ପ୍ରଭୁଙ୍କର ଡୋରି?
ପ୍ରଭୁଙ୍କର ଡୋରି ହିଁ ଆସିବି ବୋଲି। ମୁଁ ଆକ୍ଚୁଆଲି 4 ଜଣ ପୁରା ପରିବାର ଯାଇକି ତ ଆମେ ଦ୍ୱାରିକା ରିଜର୍ଭେସନ୍ କରିଥିଲୁ। ଠାକୁର ବଡ଼ ପୁଅର ଏଇ 24 ତାରିଖରେ ପ୍ଲେସମେଣ୍ଟ ହେଲା, ତ ବଡ଼ ପୁଅ ଆସିପାରିଲାନି। ବଡ଼ ପୁଅ ଆସି ନ ଆସିବାରୁ ସାନ ପୁଅ ଇଚ୍ଛା କଲାନି, ପରେ ଆସିବି କହିଲା। ତ ଦ୍ୱାରିକାରୁ ଆସିଛୁ, ତ ଆମ ଶେଷରେ ଗଲାବେଳେ ଯିବାର ଦର୍ଶନ କରି ଯିବା ଉଚିତ ଥିଲା, ଦର୍ଶନ କରି ଯାଇପାରିଲିନି, ବହୁତ ଟିକେ ଦୁଃଖ ଲାଗିଲା। ଆସିଲା ବେଳେ ତ ରିଜର୍ଭେସନ୍ କରିଥିଲୁ, ଆସିବି ଆମ ଯେତେ ଧାମ ବି ବୁଲିକି ଆସିଲେ, ଆମ ଜଗନ୍ନାଥ ଧାମ ତ ବୁଲିକି ହିଁ ଯିବୁ। ତ ଜଗନ୍ନାଥ ଧାମ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଏଇ ନମିତା ମ୍ୟାଡ଼ାମଙ୍କର ଭଜନ ସବୁବେଳେ ମୁଁ ଶୁଣେ, ଆଉ ନନାମାନଙ୍କର ସବୁ ବହୁତ କିଛି ଶୁଣିଲେ ବହୁତ କିଛି ଆମେ କିଛି ଜାଣିନଥିଲୁ। ଦେଖନ୍ତୁ ଟିଭି ଦେଖନ୍ତୁ, କିଛି ନା କିଛି ଚେଷ୍ଟା କରନ୍ତୁ, ଭଲ।
ଆପଣ ଯେତେବେଳେ ଘରେ ଥାଆନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଥାନ୍ତି, କଥା ଭଜନ ଶୁଣୁଥାନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ? ଘରର ବାତାବରଣ କେମିତି ଲାଗେ?
ବାତାବରଣ ସାର୍ କହିବି ମାନେ ଇଚ୍ଛା ହୁଏ ମୁଁ ହଉ ପୁରୀ ତ ଯାଇପାରୁନି, ମୁଁ ଏଠି ଠାକୁରଙ୍କୁ ଡାକେ। ମୋ ଅଦ୍ଭୁତ ନା ବିଚିତ୍ର ଲୀଳା। ଦିନେ ଗୋଟେ ଦିନ ରାତିରେ ମୁଁ ଏମିତି ଗୀତ ଗୋବିନ୍ଦ ଲଗେଇଛି ଅନୁରାଧା ମ୍ୟାମ୍ଙ୍କର, ତ ମୋତେ ଯେମିତି ଲାଗିଲା ଠାକୁର ଝଲକ ଦେଇକିରି ପଳେଇଲେ। ଆଉ ଦିନେ ଏବେ ଏଇ ମୋ ପୁଅର ପ୍ଲେସମେଣ୍ଟ ଦିନ ମୋ ହଜବେଣ୍ଡ କହିଲେ ଚାଲ ଆଉ ପୁରୀ ତ ଯାଇପାରିବାନି, ଆଉ ପଟିଆ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ତ ମୁଁ କହିଲି ନାଇଁ, ମୋର ଶକ୍ତି, ମୋ ଘରର ପୂଜା ନୀତି ନିୟମ କରିକି ଯିବି, ମୋର ଶକ୍ତି ଦେଖିକି ଇଏ ଭକ୍ତି ଆଉ ଯିବି। ତ ସଫାସୁତୁରା କଲି, ମାନେ ଚଷମାଟା କାଢ଼ିଛି, ଠାକୁର ଝଲକ ମାନେ।
ଆମେ ଯଦି ଚାହିଁବା, ଠାକୁର ଝାପ୍ସା ଦେଖେଇ ବି ଦିଅନ୍ତି। ଏଇଟା ମୁଁ ଅନୁଭୂତି କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।